ଓଇ, ଉଠ। Good morning. ଉଠ ଦୁଲୁ, ଉଠ ଉଠ, ଜଲ୍ଦି ଉଠ। 9ଟା। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆପଣମାନେ ଦେଖିଲେ, ଚା ବନେଇକି ମୁଁ ନେଇକି ମୋ ହଜବେଣ୍ଡକୁ ଡାକିଲି। ତାପରେ ତାଙ୍କୁ କହିଲି ଯାଇକି ଡ୍ରଇଂ ରୁମ୍ରେ ବସିକି ଚା ପିଇବା, କାହିଁକି ନା ସେ ଯଦି ବେଡ଼ରୁମ୍ରେ ବେଡ଼୍ ଉପରେ ବସିକି ଚା ପିଇବେ ନା, ତ ଚା ପିଇ ସାରିକି ପୁଣି ଆଉଥରେ ସେଇଠି ଶୋଇପଡ଼ିବେ। ତ ସେଥିପାଇଁ ମୁଁ କହିଲି ବାହାରେ ବସିକି ଚା ପିଇଲେ ସିଏ ଆଉ ମାନେ ଯିବେନି ବେଡ଼ରୁମ୍କୁ, ଶୋଇବା ପାଇଁ ଯିବେନି। ଆଉ ଆଦିକୁ ବି ଡାକି ଦେଇଛି, ସିଏ ବି ଉଠିବ। ଆଉ ମୁଁ ଆଜି ଚା ସହିତ ଟିକେ ବିସ୍କିଟ୍ ବି ଖାଉଛି। ନାଲି ଚା ସହିତ ବିସ୍କିଟ୍ ଆଉ କିଏ କିଏ ଖାଆନ୍ତି ମୁଁ ତ ଜାଣିନି। କ୍ଷୀର ଚା ସହିତ ତ ସମସ୍ତେ ପ୍ରାୟ ଖାଆନ୍ତି, ମୁଁ କିନ୍ତୁ ନାଲି ଚା ସହିତ ବି ଖାଇଦିଏ, ସେମିତି କିଛି ନାହିଁ। ତାପରେ ମୁଁ ଆଜି ଲୁଗା ବହୁତ ଗୁଡ଼ାକ ଥିଲା, 2-3 ଦିନ ହେବ ମୁଁ କହୁଥିଲି ଯେମିତିକି ବର୍ଷା ହେଉଛି, ବର୍ଷା ହେଉଛି, ତ ଲୁଗାପଟା ଜମାରୁ ଶୁଖେଇ ପାରୁନଥିଲି। ଆଜି ଗୋଟେ ଥର ଛାତ ଉପରେ ଅଲରେଡ଼ି ଲୁଗା ଶୁଖେଇକି, ତାପରେ କିଛି କିଛି ଲୁଗା ଶୁଖିଯାଇଛି, ତାକୁ କାଢ଼ିକି ରଖିଦେଲି। ତାପରେ ତା ଜାଗାରେ ଆଉ ଏକ୍ସଟ୍ରା ଲୁଗା ମାନେ ଆଉ ଥରେ ଆଣିକି ପୁଣି ଶୁଖଉଛି ମୁଁ ଲୁଗା, କାହିଁକି ନା ପୁଣି କାଲିଠୁ ଆଉ ଥରେ ଯଦି ମାନେ ସମାଜ ଷ୍ଟାର୍ଟ ହେଇଯିବ, ଆଜିର ସ୍କୁଲ ଥିବ, ଇଏ ଥିବ, ବହୁତ ସାରା ଅଲଗା କାମ ଥାଏ, ତ ମାନେ ସମୟ ମିଳିବନି। ତ ତେଣୁକରି ମୁଁ କହିଲି ଆଜି ହିଁ ସବୁ ଲୁଗାକୁ କାଚିକି ସଫା କରିଦେବି। କିଛି ମେସିନ୍ରେ ଦେଲି, କିଛି ହାତରେ ବି କାଚିଲି। ତାପରେ ତାକୁ ସବୁ ଶୁଖଉଛି। ଯାଇକି ରୋଷେଇ ପରେ କରିବି। ଆଜି ସକାଳେ ଟିକେ ଟ୍ୟୁସନ୍ ବି ରଖିଛି, କାହିଁକିନା ସବୁ ପିଲାମାନଙ୍କର ଯେଉଁ ଚାଲିଛି ପରୀକ୍ଷା, ତ ମୁଁ କହିଲି କି ଟ୍ୟୁସନ୍ଟା ଆଜି ସଣ୍ଡେ ଦିନ ବି କରିଦେବା। ଆଦିର ବି ତ ଏକ୍ଜାମ୍ ଚାଲିଛି ନା। ତ ଏଇସବୁ ଲୁଗା ଗୁଡ଼ାକ ଶୁଖି ଯାଇଥିଲା, ତାକୁ ଏଗେନ୍ ସେ ବାଲ୍ଟିଟା ପୁରା ଶୁଖିଯାଇଛି, ତ ମୁଁ ସେ ବାଲ୍ଟିରେ ଭର୍ତ୍ତି କରିକି ନେଇଯାଉଛି। ଏତେ ସାରା ଲୁଗା ହାତରେ ମାନେ ଧରିକି ନେବି, ପଡ଼ିଯିବ, କ'ଣ ହେବ, ତେଣୁକରି ସେ ବାଲ୍ଟିରେ ହିଁ ଭର୍ତ୍ତି କରିକି ନେଇଯାଉଛି। ଟ୍ୟୁସନ୍ କରିବି, ଟ୍ୟୁସନ୍ ପରେ ଯାଇକି ମୁଁ ରୋଷେଇବାସ ଷ୍ଟାର୍ଟ କରିବି। ତ କ'ଣ କ'ଣ ହେବ ଭିଡ଼ିଓଟାରେ ଆପଣ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Good evening everyone. So ଆଜି ବହୁତ ଦିନ ପରେ ସନ୍ଧ୍ୟାବେଳେ ଆମେ ଆଦି ଆଉ ମୁଁ ଟିକେ ଛାତ ଉପରକୁ ଆସିଛୁ, କାହିଁକିନା ସଣ୍ଡେ ତ ଆଜି ଟ୍ୟୁସନ୍ ବି ଛୁଟି ଅଛି, ତାମାନେ ସନ୍ଧ୍ୟାବେଳେ ଟ୍ୟୁସନ୍ ନାହିଁ। ଆଉ ଆଦି ଦ୍ୱିପହର ବେଳେ ମୁଁ ତ ଟିକେ ମାନେ ରେଷ୍ଟ ନେଇଥିଲି, ଶୋଇ ନଥିଲି, କିନ୍ତୁ ଏମିତି ଟିକେ ଗଡ଼ିଥିଲି। ଆଦି ତାର ଶୋଇଲାନି, ସିଏ ତାର ସେ ଗୋଟେ ମ୍ୟାପ୍ଟାରେ ବସିକି କଲର୍ କଲା। ତାପରେ ମୁଁ ଆଜି ଭାବିଥିଲି ଦିନ ସାରା ଭିଡ଼ିଓଟା କଣ୍ଟିନ୍ୟୁ କରିବି ବୋଲି, କିନ୍ତୁ ମାନେ ଗୋଟେ ଏତେ ଟ୍ରାଜିକ୍ ଇନସିଡେଣ୍ଟ ମୋ ସହିତ ହେଇଗଲା। ବାଥରୁମ୍ ଯାଇଥିଲି ଯେତେବେଳେ ଗାଧୋଇବା ପାଇଁ, ମାନେ ସେଇଠି କ'ଣ କହିବି, ଟିକେ ଖସରା ଟାଇପ୍ର ହେଇଯାଇଥିଲା ନା, ତ ପାଦଟା ହଠାତ୍ ଖସରା ମାନେ କ'ଣ, ହଁ ସେମିତି ଗୋଟେ ଟିକେ ଜାଗାରେ ହେଇଯାଇଥିଲା। ତ ସେଇଠି ପାଦଟା ହଠାତ୍ ମାନେ ଏମିତି ଅନ୍ୟମନସ୍କରେ ପଡ଼ିଗଲା ଯେତେବେଳେ, ଏତେ ଜୋର ଖସରିଗଲା ଗୋଡ଼ଟା, ସେଇଠି ସେ କାନ୍ଥଟାରେ ଯାଇକି ପିଟି ହେଲା। ମୋତେ ଲାଗୁଛି ସେ ନଖଟା ଉଠିଯିବ ଭଳିଆ। ମାନେ କୁହନ୍ତି ନା, ବହୁତ ଜୋରସେ ବାଜିଗଲେ ନଖ କିଛି ଦିନ ପରେ ସେଇଟା ଉଠିଯାଏ, ମୋତେ ଲାଗୁଛି ସେଇଭଳିଆ ହେଇଯିବ କି କ'ଣ। ମୋତେ ତ ସେଇଟା ଖାଲି ଡର ଲାଗୁଛି, ଯଦି ନଖଟା ଉଠିଯିବ କ'ଣ କରିବି? କାହିଁକିନା ହେଇଗଲାଣି ସେଇ ଘଟଣାଟାକୁ କେତେ 5-6 ଘଣ୍ଟା ହେଇଗଲାଣି, ତଥାପି ଏବେ ପର୍ଯ୍ୟନ୍ତ ସେଇଟା ବଥା ଯାଇନି। ବହୁତ ବଥା କରୁଛି, ମାନେ ଖାଲି ସେଇ ଜାଗାଟା କିଣିକିଣି କିଣିକିଣି ଦଗ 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 ଯେ କରୁଛି। କ'ଣ ମେଡ଼ିସିନ ଲଗେଇବି ବି କିଛି ଜାଣିପାରୁନି। ବୋରୋଲିନ୍ ଟିକେ ଲଗେଇଥିଲି, ତଥାପି କିଛି କାମ ଦେଉନି। ସେ ନଖଟାକୁ ମାନେ ଟିକେ ବଢ଼ିଥିଲା ଯେ ତାକୁ କାଟି ବି ଦେଲି, ତାପରେ ବି ବହୁତ ବଥା କରୁଛି। ତ ମୁଁ ଆଉ ମାନେ ଭିଡ଼ିଓ କିଛି କଣ୍ଟିନ୍ୟୁ କଲିନି। ତ ଆଜିକା ଭିଡ଼ିଓଟା ମାନେ ବହୁତ ଛୋଟ ହେବ। କ'ଣ କରିବି ଆଉ, ବହୁତ ବଥା କରୁଛି, ମାନେ ସେ ପ୍ରାଣ ଯେମିତି ମାନେ ଏଇ ପ୍ରାଣଟା ଛାଡ଼ିଯିବ ଭଳିଆ ଲାଗିଲା ସେଇ ମୋମେଣ୍ଟରେ। ତାପରେ ଟିକେ ସେଇଟା ଯଦିଓ କମିଲା, କିନ୍ତୁ ସେ ଯେଉଁ କିଣିକିଣି ଧକ ଧକଟା ଏବେ ପର୍ଯ୍ୟନ୍ତ ବି କରୁଛି। ତାପରେ ସନ୍ଧ୍ୟାବେଳେ ଭାବିଥିଲୁ କି, ଭାବିଥିଲୁ ମାନେ କ'ଣ, ଇଏ ହିଁ ନିଜେ ତାଙ୍କ ଆଡ଼ୁ କହିଲେ ଯେ ତାହେଲେ ଆଜି ସନ୍ଧ୍ୟାବେଳେ ଟିକେ ବାଲଡିହା ଡ୍ୟାମ୍ ଆଡ଼େ ଯିବା। ତ ମୁଁ କହିଲି ଠିକ୍ ଅଛି ଯିବା। ତ ଖାଇସାରିକି ତ ଥରେ ୱାନ୍ସ ବିଛଣାକୁ ସିଏ ଗଲା ମାନେ ସେଇଠୁ ତାଙ୍କୁ ଉଠେଇବାଟା ବହୁତ କଷ୍ଟ। ତାଙ୍କୁ ତିନି ଚାରି ଥର ଡାକିଲି, ହଁ ଯିବା, ହଁ ଉଠୁଛି କହିକି ଆଉ ଉଠିଲେନି। ଏବେ ପର୍ଯ୍ୟନ୍ତ ବି ଉଠିନାହାନ୍ତି। ଆଉ ଅଲରେଡ଼ି 5ଟା ହେଇଗଲାଣି, ଏବେ ଯାଇକି ଆଉ କିଛି ଲାଭ ନାହିଁ। ମାନେ ଆଉ ଟିକେ ଆଗରୁ ଯାଇଥିଲେ ହେଇଥାନ୍ତା। ତ ସେଥିପାଇଁ କହିଲି କି ଛାଡ଼, କିଛି ନହେଲେ ଛାତ ଉପରକୁ ହେଲେ ଆସିବା ଟିକେ। ଆଦିକୁ ପଚାରିଲି ଯେ ବାପା ଯିବ କି ଛାତ ଉପରକୁ? କହିଲା ହଁ। ମୁଁ କହିଲି ଚାଲ ତାହେଲେ ଯିବା। ମୁଁ ଭିଡ଼ିଓଟା ବି ଏଣ୍ଡିଙ୍ଗ କରିନି, ସେଠି ଏଣ୍ଡିଙ୍ଗ କରିଦେବି। ଭଲ ବି ତ ଲାଗୁନି, ମାନେ ସେଇଠି ସେଇ ବଥାଟାରେ ହିଁ ମନ ଅଛି, ବଥାଟା କଣ୍ଟିନ୍ୟୁ ଲାଗି ରହିଛି ପୁରା। ସୋ ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବ କାଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Till then, bye bye and take care. ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ମୋ ବଥାଟାର କିଛି ଯଦି ସଲ୍ୟୁସନ୍ ଅଛି, ଦେନ୍ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ବହୁତ ବଥା କରୁଛି ସେଇଟା। Bye bye.